ପରବର୍ତ୍ତୀ ଖବରକୁ, ବନ୍ଧୁକ ମୁନରେ କଳାକନା ବୁଲାଇଲେ ଡକାୟତ। ବିଳମ୍ବିତ ରାତିରେ ଘରେ ପଶି ଲୁଟି ନେଲେ 12ରୁ 15 ଲକ୍ଷ ଟଙ୍କା ଓ 30 ଭରିରୁ ଅଧିକ ଟଙ୍କାର ସୁନା ଗହଣା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭାଇରିପାଲି ଗାଁରେ ସଶସ୍ତ୍ର ଡକାୟତମାନେ ମୁଖା ପିନ୍ଧି ଆସି ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି। ଏନେଇ ପୋଲିସ ନିକଟରେ ଏତଲା ଦିଆଯିବା ପରେ କଳାହାଣ୍ଡି ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଡକାୟତମାନଙ୍କୁ ଧରିବା ପାଇଁ ସନ୍ଧାନୀ କୁକୁରର ସାହାଯ୍ୟ ନେଇଛି ପୁଲିସ। ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। କିଭଳି ଭାବରେ ମୁଖା ପିନ୍ଧା ଲୁଟେରାମାନେ, ମୁଖା ପିନ୍ଧା ଡକାୟତମାନେ କିଭଳି ଭାବରେ ଲୁଟପାଟ କରିଛନ୍ତି ଏବଂ ଲକ୍ଷାଧିକ ଟଙ୍କା ଛଡ଼ାଇ ନେବା ସହିତ ସୁନା ଗହଣା ମଧ୍ୟ ଲୁଟପାଟ କରିଛନ୍ତି ଜଣେ ବ୍ୟବସାୟୀଙ୍କ ଠାରୁ। ସନ୍ଧାନୀ କୁକୁର ସହିତ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି। ହେଲେ ଖୁବ୍ ଶୀଘ୍ର ପୋଲିସ ଡକାୟତମାନଙ୍କ ପାଖରେ ପହଞ୍ଚିବ ବୋଲି କୁହାଯାଉଛି। ହେଲେ ଡକାୟତମାନେ ଆନ୍ତଃରାଜ୍ୟର ଲିଙ୍କ ରହିଛି କି, ଡକାୟତମାନେ କେଉଁ ଜାଗାରୁ ଆସିଥିଲେ ଏବଂ କେମିତି ଲୁଟପାଟ କଲେ, ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ପୋଲିସକୁ କିଛି ମିଳିପାରିନାହିଁ। ପୋଲିସ ସେ ଦିଗରୁ ତଦନ୍ତ ଆରମ୍ଭ କରିଛି। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି ରହିଛି। ଯେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆଗଉଛି, ହେଲେ ଲୁଟେରାଙ୍କର ବା ଡକାୟତମାନଙ୍କର କୌଣସି ପତ୍ତା ପୋଲିସ ବର୍ତ୍ତମାନ ସୁଦ୍ଧା ପାଇପାରି ନାହିଁ। ହେଲେ ଯେଉଁଭଳି ଭାବରେ ଦେଖାଯାଉଛି ଦିନକୁ ଦିନ ଡକାୟତ ବଢ଼ୁଛି ଏବଂ ଯେଉଁ ମୁଖା ପିନ୍ଧା ଡକାୟତମାନେ କିଭଳି ଭାବରେ ଲୁଟପାଟ କରୁଛନ୍ତି ତାହା ହେଉଛି ସବୁଠୁ ବଡ଼ କଥା ଏବଂ ପୁଲିସ ପାଇଁ ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିଭଳି ଭାବରେ ସେମାନେ ଡକାୟତି କରୁଛନ୍ତି ଏବଂ ଡକାୟତ କରିବା ପରେ ସହର ବାହାରକୁ ପଳାଉଛନ୍ତି ଏବଂ ପୁଲିସ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ହେଉଛି ଯେ ଡକାୟତମାନେ ଆସୁଛନ୍ତି କେଉଁଠୁ ଏବଂ ଏ ଡକାୟତମାନେ କିଏ, ଏମାନଙ୍କର କୌଣସି ସିସିଟିଭି ଫୁଟେଜ, ସେମାନଙ୍କ ହୁଲିଆ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ପହଞ୍ଚି ପାରିନାହିଁ ବା ପୋଲିସ ସେ ଦିଗରେ ବର୍ତ୍ତମାନ ସୁଦ୍ଧା ଫେଲ୍ ମାରିଛି କୁହାଯାଇପାରିବ। ଏବଂ ଏଇ ଯେଉଁ ଡକାୟତିମାନେ କେବେଠୁ ତାଙ୍କୁ ରେକି କରିଥିଲେ, କେବେଠୁ ଟାର୍ଗେଟ କରିଥିଲେ ଏବଂ କିଭଳି ଭାବରେ କଳାକନା ବୁଲାଇବା ପରେ ଫେରାର ହୋଇଛନ୍ତି, ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି, ସଶସ୍ତ୍ର ଡକାୟତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି।